ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ମଠ ସରସିଙ୍ଗ ଖବର ଉପରେ। ମଠ ସରସିଂଠାରେ ସମବାୟ ଆପଣଙ୍କ ଦ୍ଵାରରେ କାର୍ଯ୍ୟକ୍ରମ। ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମବାୟ ବିଭାଗକୁ ଲୋକାଭିମୁଖୀ କରିବା ସହ ଚାଷୀଙ୍କ ସହାୟତା କରିବା ପାଇଁ ସମବାୟ ଆପଣଙ୍କ ଦ୍ଵାରରେ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଏହି ପରିପ୍ରେକ୍ଷୀରେ ବେଗୁନିଆପଡ଼ା ବ୍ଲକ ମଠ ସରସିଙ୍ଗ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମବାୟ ବିଭାଗ ସହ କୃଷି, ଜଳସେଚନ, ଉଦ୍ୟାନ କୃଷି, ପ୍ରାଣୀଧନ ବିଭାଗ ସମନ୍ୱୟ ରକ୍ଷା କରି ଚାଷୀଙ୍କୁ ଉନ୍ନତମାନର ବିହନ, ସାର ବଣ୍ଟନ, ଜଳସେଚନ ବ୍ୟବସ୍ଥା ସହିତ ଫସଲର ବିକ୍ରି ବଟା, ସମିତି ମାଧ୍ୟମରେ ଚାଷୀଙ୍କ ଧାନର କ୍ରୟ ବ୍ୟବସ୍ଥା, ଗାଈ, ଛେଳି, କୁକୁଡ଼ା ଆଦି ଚାଷ କ୍ଷେତ୍ରରେ କମ୍ ସୁଧ ହାରରେ ଚାଷୀଙ୍କୁ ଲୋନ୍ ଦିଆଯିବ ବୋଲି କୁହାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମଠ ସରସିଙ୍ଗ ସମବାୟ ସମିତିର ପରିଚାଳନା ସଭାପତି ରାମହରି ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ମନୋଜ କୁମାର ପାଣ୍ଡି, ବେଗୁନିଆପଡ଼ା ବ୍ଲକ କ୍ଷେତ୍ର ଅଧିକାରୀ ବିନାୟକ ବିଶ୍ୱାଳ, ସରପଞ୍ଚ ସୁଜ୍ଞାନୀ ସ୍ୱାଇଁ, ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀକାନ୍ତ ଚନ୍ଦ୍ର ସ୍ୱାଇଁ, ସୁପରଭାଇଜର ଗୋପାଳକୃଷ୍ଣ ଦୋରା, ମଠ ସରସିଙ୍ଗ ସମବାୟ ସମିତିର ସମ୍ପାଦକ ରାଜେଶ ପଣ୍ଡା ଓ ପରିଚାଳନା ସମିତିର ସମସ୍ତ ସଭ୍ୟଙ୍କ ସହ ପୂର୍ବତନ ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 400 କୃଷକ ଯୋଗ ଦେଇଥିବା ଜଣାପଡ଼ିଛି। ଗଞ୍ଜାମ 1ରୁ ସତୀଶ କୁମାର ଦାସଙ୍କ report, Focus on Nation News।